ଆଚ୍ଛା ଛୁଆ ଦେଖ, ଏଇଟା ଆମେ ଗୋଟେ ହେଲା କହୁଛୁ କଣ କାଗଜରେ ଗୋଟେ କାଟିକି ରଙ୍ଗୀନ କାଗଜରେ ବାହାର କରୁଛି। ଏଇ ଯେ ପିସଟା ଦେଖୁଛ, ଏଇଟା କେତେ ଡିଗ୍ରୀ କିଏ କହିପାରିବ? ଲେଖା ବି ହେଇଛି କେତେ ଡିଗ୍ରୀ କୁହ ଦେଖିଆ।
90 ଡିଗ୍ରୀ।
ଅନୁପ୍ରାସ କେତେ କହିଲା? 90 ଡିଗ୍ରୀ, ହଁ କି ନାହିଁ?
90 ଡିଗ୍ରୀ।
ଆଚ୍ଛା, ଏଇଟା 90 ଡିଗ୍ରୀ ନା ନା ନାଇଁ?
ହଁ।
ଆଚ୍ଛା ଛୁଆ ଦେଖ, ଏଇ ଯେ 90 ଡିଗ୍ରୀ ଅଛି ହେଲା କହୁଛୁ, ମୁଁ ସେଇଠୁ କାଟିବି, ବୁଝିପାରିଲ କି? ଯଦି ମୁଁ ଏଇ କୋଣଟାକୁ ଏଇଠୁ କାଟିବି, ବୁଝିପାରିଲ କି ନାଇଁ? ତ ସେଇ ଦିଟା ଯେ କୋଣ ବାହାରିବ, କେତେଟା କୋଣ ବାହାରିବ?
2ଟା।
ଦିଟା କୋଣ ବାହାରିବ।
ହଁ।
ଦେଖ, ପୁରା ମୁଁ କାଟିଛି ଯେ ଭଲ ସେ ଟିକେ ମାର୍କ କରି ଦେଖ। ହେଲା କହୁଛୁ କଣ ଅଛି, ସେଇ 90 ଡିଗ୍ରୀଟାକୁ କାଟିକି ମୁଁ ଭାଗ କରିଛି, ଗୋଟେ କେତେ କରିଛି?
30।
30 ଡିଗ୍ରୀ।
60 ଡିଗ୍ରୀ।
ଆଉ ଗୋଟେ 60।
ଆଉ ଗୋଟେ କେତେ ଡିଗ୍ରୀ ଅଛି?
60 ଡିଗ୍ରୀ।
ଆଚ୍ଛା ମତେ କୁହ, ମୁଁ ଏଇ ଦିଟାକୁ ମିଶେଇ ଦେବି, କେତେ ଡିଗ୍ରୀ ହେଇଯିବ?
90 ଡିଗ୍ରୀ।
90।
ସେମିତି ଯଦି ଦୁଇଟି କୋଣ ମିଶିକି 90 ଡିଗ୍ରୀ ହୁଏ, ତାକୁ କଣ କୁହାଯାଏ କିଏ କହିପାରିବ? ଲେଖା ବି ହେଇଛି, ଦେଖିକି କହିପାରିବ।
ଅନୁପୂରକ।
ଅନୁପୂରକ କୋଣ। ମନେ ରହିଲା କି ନାହିଁ? ଦୁଇଟି କୋଣ ମିଶିକି ହେଲା କହୁଛୁ କଣ ଅଛି, ଯଦି 90 ଡିଗ୍ରୀ ହେବେ ତାକୁ କଣ କୁହାଯାଏ?
ଅନୁପୂରକ କୋଣ।
ଅନୁପୂରକ।
ଅନୁପୂରକ କୋଣ। ଆଚ୍ଛା ଛୁଆ, ଏଇଠି ଆଉ ଗୋଟେ ପ୍ୟାକେଟ ଅଛି ଦେଖ ଆମର। ଏଇ ଯଦି ସିଧା ଲାଇନଟା ଆମେ ଦେଖିବା, କେତେ ଦେଖିବା? ଏ ପୁରା ସିଧା ଲାଇନଟା, ଏଇଟା କେତେ ଡିଗ୍ରୀ କିଏ କହିପାରିବ?
ସିଧା। 180।
ଆମେ ଜାଣିଛେ ପୁରା ସିଧା ଲାଇନ ମାନେ 180 ଡିଗ୍ରୀ। ଆଚ୍ଛା ମୁଁ ୟାକୁ କାଟିଦେବି, ପୁରା ହେଲା କହୁଛି କଣ ଅଛି, ଦି ସାଇଡ ଦି ଭାଗ କରିଦେମି। ଆଚ୍ଛା ଦି ଭାଗ କଲା ମାନେ କେତେ ରହିବ? ସେଇ 180 ରହିବ।
90 90।
90 90।
ପୁରା ସମାନ ଦି ଭାଗ ସିଧା ସିଧା କରିଛି ତ କେତେ ହବ?
90 90 ଡିଗ୍ରୀ। 90 ଡିଗ୍ରୀ।
90 90 ଡିଗ୍ରୀ।
90 90 ହେଇଗଲା ନା? ଦେଖ ଭଲସେ, କେତେ ଡିଗ୍ରୀ ହେଲା?
ହଁ, 90।
90 90 ଡିଗ୍ରୀ।
ତ ଛୁଆ ଗୋଟେ କଥା ଏବେ ମତେ କୁହ, ଯଦି 90 ଡିଗ୍ରୀ ଆଉ 90 ଡିଗ୍ରୀକୁ ମିଶେଇ ଦେମି କେତେ ଡିଗ୍ରୀ ହବ?
180।
ଯଦି ଦୁଇଟି କୋଣ ପରିମାଣ ମିଶିକି 180 ଡିଗ୍ରୀ ହୁଏ, ତାକୁ କି କୋଣ କୁହାଯାଏ?
ପରିପୂରକ।
ପରିପୂରକ କୋଣ। ମାନେ ଏଇ 90 ଡିଗ୍ରୀ ହେଲା ୟାର ପରିପୂରକ, ଇଏ ହଉଛି ୟାର ପରିପୂରକ। ଆଚ୍ଛା ମୁଁ କହିବି ଦେଖିଆ, ଯଦି ଏଟା 100 ଡିଗ୍ରୀ ହେଇଥାନ୍ତା ତାହେଲେ ଏଇଟା କେତେ ଡିଗ୍ରୀ ହେଇଥାନ୍ତା?
50।
100 ଡିଗ୍ରୀ ହେଲେ 50 ଡିଗ୍ରୀ ମିଶିଗଲେ 150 ହବ। ପରିପୂରକ କୋଣ ମିଶି କେତେ ହୁଏ? 180 ହୁଏ। ଏଟା 100 ହେଲେ ଏଟା 80, କେତେ? 80, କେତେ? 80, ହଁ କି ନାଇଁ? ତ ଛୁଆ ପରିପୂରକ ଯଦି ଦୁଇଟି କୋଣ ମିଶିକି କଣ କହିଛି ଏଇ ଯଦି ଦୁଇଟି କୋଣ ମିଶିକି 180 ହେବେ ତାକୁ କଣ କୁହାଯାଏ? ପରିପୂରକ କୋଣ। ଯଦି ଦୁଇଟି କୋଣ ମିଶିକି 90 ଡିଗ୍ରୀ ହେବେ ତାକୁ ଅନୁପୂରକ କୋଣ କୁହାଯାଏ।
ଅନୁପୂରକ।
ଯେମିତି 45 45 ମିଶିକି ହେବେ କେତେ? 90, ସେ ହବ ପରିପୂରକ। ବୁଝିପାରିଲ କି ନାଇଁ?
ହଁ।